ନା, ତୋର କୌଣସି କଥାରେ ମୁଁ ଏକମତ ହେଇପାରିବିନି।
ଓହୋ ବାସ୍ତବ, କଥା ଟିକେ ଶୁଣ।
କ'ଣ କହିବୁ, କ'ଣ ତୁ ଶୁଣେଇବୁ?
ଶୁଣ, ଯାହା ହବାର ଥିଲା ତ ହେଇଗଲାଣି, ସେ କଥାକୁ ଧରି ବସିଲେ କଣ ଚଳିବ? ଆରେ ସେ ହଉଛି ତୋ ଛୋଟ ଭାଇ, କୋଉ ପର ଉପର ହେଇଛି ଯେ ପିଲା ସାନ୍ତର ପଡି ଯଦି କଣ ଗୋଟେ ଭୁଲ କରିଦେଇଛି।
ପିଲା ସାନ୍ତେ ଭୁଲ କରିଛି ନା ତୁ ତାକୁ ଭୁଲ କରିବାକୁ ବାଧ୍ୟ କରିଛୁ?
ହଉ ହେଲା ବାବା ହେଲା, ଯାହା କହିବା କଥା ପଛେ ତୁ ମତେ କହ, ହେଲେ ସେ ଛୋଟ ଭାଇଟା ପ୍ରତି ତୁ ଏତେ ନିଷ୍ଠୁର ହେନା। ତୁ ଜାଣିଛୁ ବାସ୍ତବ, ଏଇ ଟିକେ ପୂର୍ବରୁ ତୋ ମାମୁଁ ମତେ ଫୋନ କରିଥିଲେ, ଆଉ ପାର୍ଥ ନୁହଁ, ସାନିଆକୁ ନେଇ ତାଙ୍କରି ପାଖରେ ବାଲେଶ୍ୱରରେ ରହୁଛି। ଚାଲ ବାବା, ଆମେ ଯାଇ ସେ ଦି ଜଣଙ୍କ ବାହାଘର କୋର୍ଟରେ ସାରିଦେଇ ସେମାନଙ୍କୁ ଘରକୁ ନେଇ ଆସିବା।
ଘରକୁ ନେଇ ଆସିବି କ'ଣ ଭାଇ ବୋହୂ ପରସା ଖାଇବାକୁ ନା ଚନ୍ଦନ ସିନ୍ଦୁର ମାରି ହବାକୁ?
ବାସ୍ତବ,
ଏ ବୋଉ, ସେଇଟା ସିନା ଅଲିଆ ଝିଅଟା, ତାକୁ ଲାଜ ଲାଗିଲାନି, ହେଲେ ସକାଳୁ ସକାଳୁ ଛକ ବଜାର ଗୋଟି ଯୁଆଡ଼େ ଗଲେ ସେଇ ଗୋଟିଏ କଥା ଲୋ ବୋଉ। ଇଚ୍ଛା ହଉଛି ଏ ଘର ଛାଡ଼ି କୁଆଡ଼େ ମୁଁ ଚାଲି ଯିବାକୁ।
ବାସ୍ତବ,
ଏ ବୋଉ, ତୁ ଏଇ କଥା କହିପାରୁଛୁ?
ଏ ବାସ୍ତବ, ଆରେ ତୁ ଏ କଥା କହିପାରୁଛୁ କେମିତି?
କେମିତି ତୁ କହିପାରୁଛୁ?
କେମିତି କହିପାରୁଛୁ ରେ? ଆରେ ତୁ ପରା ଏ ଘରର ବଡ ପୁଅ, ମୁରବୀ ତୁ। ଏ ଘରର ସୁଖ ଦୁଃଖ ହାନି ଲାଭ ସବୁ କିଛି ତୋରି ମୁଣ୍ଡ ଉପରେ। ଆରେ ଏ ସମୟରେ ତୁ ଯଦି ଏମିତି କଥା କହିବୁ ତାହେଲେ ଏସବୁ ସମ୍ଭାଳିବ କିଏ? କିଏ ସମ୍ଭାଳିବ ଏସବୁ?
ବଡ଼ ପୁଅ ମୁରବୀ, ତୁ ମୁରବୀ, ମୁଁ ଯଦି ଏ ଘର ମୁରବୀ ହେଇଥାନ୍ତି, ତୋ କଥା ଯିଏ ମାନୁଥାନ୍ତା, ତାହେଲେ ପାର୍ଥଟା ଏତେ ତଳକୁ ଖସି ଯାଇପାରିନଥାନ୍ତା ଲୋ ବୋଉ।
ବାସ୍ତବ,
ପାର୍ଥ ଏତେ ତଳକୁ ଖସି ଯାଇନଥାନ୍ତା।
ପଚାରେ ଭାଇ, ସେଇ କଥା ଟିକେ ବୋଉକୁ ଭଲ ଭାବରେ ପଚାର।
ସୁମନ,
କଣ ହେଲା, କାହିଁକି କାନ୍ଦୁଛୁ? ସେଦିନ ତ ପୁଅକୁ ସାହସ ଦେଇ ପଠେଇଦେଲୁ, ଯାଉନୁ ଠାକୁର ସାହେବ ଗୁଣ୍ଡା ପାଖରୁ ତୋ ପୁଅକୁ ନେଇ ଆସିବୁ ଯା।
ବେଶ, ଏଇଟା ଯଦି ତମମାନଙ୍କର ଶେଷ କଥା ହେଇଥାଏ ତାହେଲେ ତମମାନେ ମୋ ଶେଷ କଥା ବି ଶୁଣି ରଖ। ଯଦି ମୋ ପାର୍ଥର କିଛି ବି ହେଇଯାଏ, ଟିକେ କିଛି ହେଇଯାଏ, ତାହେଲେ ମୁଁ ସତ କହୁଛି, ତମେ ମାନେ ସବୁଦିନ ପାଇଁ ତମ ବୋଉଟାକୁ ହରେଇ ବସିବ, ହରେଇ ବସିବ ତମମାନେ ତମ ବୋଉକୁ ହରେଇ।
ବୋଉ,
ପାପ କରିଛି ନା ପୁଣ୍ୟ କରିଛି, ମରିବା ଆଗରେ ସବୁ ହେଇଛି।
ସପନ ଦେଖାଛି କୋକିରି ସଇ, ଜୀବନ ଜାଣେ ମୋ ସନ୍ଦେହର ଜୁଇ।
ହେ ବୋଉ, ତୁ ସେମିତି କଥା କହନି ଲୋ ବୋଉ। ପିଲାଟି ଦିନରୁ ଆମ ବାପା ନାହିଁ, ହେଲେ ତୁ ଆମକୁ ବାପା ମାର ସ୍ନେହ ମମତା ଦେଇ ଏତେ ବଡ଼ କରିଛୁ। ଆଉ ଆଜି ଯଦି ତୁ ଆମକୁ ଛାଡ଼ି ଚାଲିଯାଉ, ତାହେଲେ ଏ ଦୁନିଆ ଦାଣ୍ଡରେ ଆମେ ତିନି ଭାଇ ଅନାଥ ହେଇଯିବୁ। ତୁ ସେମିତି କହନି ଲୋ ବୋଉ, ସେମିତି କହନି।
ସୁମନ,
ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ହଠାତ୍ ଯୋଉ ଶବ୍ଦଟା ପାଟିରୁ ବାହାରି ପଡ଼େ, ଆଉ ସ୍କୁଲରେ ସାରଙ୍କ ବେତ ମାଡ଼ଟା ପିଠିରେ ବାଜିଲେ ହଠାତ୍ ଯେଉଁ ଶବ୍ଦଟା ପାଟିରୁ ବାହାରି ପଡ଼େ, ସେ ଶବ୍ଦଟା ହଉଛି ବୋଉ।
ବାସ୍ତବ,
ସେ ଶବ୍ଦଟା ଏତେ ମହାନ ଯେ ତାର ଏ ଦୁନିଆରେ ଆଉ କିଛି ବିକଳ୍ପ ନାହିଁ ଲୋ ବୋଉ, କିଛି ବିକଳ୍ପ ନାହିଁ।
ବାସ୍ତବ, ବାସ୍ତବ,
ଯିବି ଲୋ ବୋଉ, କେବଳ ତୋରି ପାଇଁ ସାନିଆକୁ ପାର୍ଥ ସହିତ ବାହା କରେଇ ମୁଁ ଏଇ ଘରକୁ ବୋହୂ କରି ନେଇ ଆସିବି, ଆଉ ଦେଖିବି କୋଉ ଠାକୁର ସାହେବ ମୋର କଣ କରୁଛି।
ହଉ ଚାଲ ବାସ୍ତବ, ଚାଲ।
ଚାଲ ବୋଉ।
Stand there, Bastab Das.
Sir ଆପଣ?
ତମେ ବାସ୍ତବ ଦାସ, ପାର୍ଥ ଦାସର ବଡ଼ ଭାଇ।
ହଁ, ମୁଁ ବାସ୍ତବ ଦାସ, ପାର୍ଥ ଦାସର ବଡ଼ ଭାଇ। କଣ ହେଇଛି ଟିକେ କହିବେ କି ସାର୍?
ତମ ସାନ ଭାଇ ପାର୍ଥ ଦାସ ନାଁରେ ୱାରେଣ୍ଟ ଅଛି। କୁହ, ପାର୍ଥ କାହିଁ?
ମୁଁ ଜାଣିନି ସାର୍।
ଜାଣିନୁ?
ନା ଘର ଭିତରେ ଲୁଚେଇ ରଖି ମୋ ସାଙ୍ଗରେ ଚାଲାକି ଖେଳୁଛୁ?
ନାଇଁ ପୋଲିସ ବାବୁ, ନାଇଁ, ଆମେ ସତ କହୁଛୁ। ପାର୍ଥ କୋଉଠି ଅଛି ସତରେ ଆମେ କେହି ଜାଣିନୁ।
ତମେ ମାନେ କେହି ଜାଣିନା?
ନାଇଁ।
କନେଷ୍ଟବଳ, ଘର ଭିତରେ ଟିକେ ଭଲ କି ସର୍ଚ୍ଚ କର।
ସାର୍, ଆମ ଘର ଭିତରକୁ ଆସି ଆପଣ ଆମକୁ ଏମିତି ଚାର୍ଜ କରୁଛନ୍ତି, ପାର୍ଥକୁ ଆରେଷ୍ଟ କରିବା ପାଇଁ ଆପଣ ୱାରେଣ୍ଟ ଧରି ବୁଲୁଛନ୍ତି। କହିବେ କି ସାର୍, ମୋ ପାର୍ଥର ଅପରାଧ କ'ଣ? କ'ଣ କରିଛି ସେ?
ରଞ୍ଜିତ ଗଡ଼ନାୟକର ଝିଅ ସାନିଆ ଗଡ଼ନାୟକକୁ କିଡନାପ କରିଛି।
ଭୁଲ କହିଲେ ସାର୍, ପାର୍ଥ ସାନିଆକୁ କିଡନାପ କରିନି, ବରଂ ମୁଁ କହିବି ସାନିଆ ପାର୍ଥକୁ କିଡନାପ କରିଛି।
What?
ମୁଁ ଯଦି ସାନିଆ ନାଁରେ ଏଗନେଷ୍ଟ ଦାୟର କରେ, ତାହେଲେ ସାନିଆ ନାଁରେ ଆପଣ ୱାରେଣ୍ଟ ଇସ୍ୟୁ କରିଦେଇପାରିବେ?
What?
Sir, Partha ହେଉଛି ଛୋଟ ପିଲାଟା, ମାଇନର ଏଜ୍। ସାନିଆ ତାଠାରୁ 3-4 ବର୍ଷ ହେଉଛି ବଡ଼। ସେଇଥିପାଇଁ ମୁଁ କହିବି ସାନିଆ ପାର୍ଥକୁ କିଡନାପ କରିଛି। ଦିଅନ୍ତୁ ସାର୍, ମୋ ଛୋଟ ଭାଇ ପାର୍ଥକୁ ଆପଣ ମୋତେ ଖୋଜି ଆଣି ଦିଅନ୍ତୁ।
Oh, stop it, stop it, I say stop it.
Partha ଘରେ ନାହିଁ, ସବୁଆଡ଼େ ଖୋଜି ଆସିଲି, ହେଲେ ତାକୁ କୋଉଠି ପାଇଲିନି ସାର୍।
ଯାଆନ୍ତୁ, ଫେରି ଯାଆନ୍ତୁ ସାର୍, ଚୁପଚାପ ଫେରି ଯାଆନ୍ତୁ ଏଠୁ।
All right, ଯୋଉଠି ଥିଲେ ବି ମୁଁ କିନ୍ତୁ ପାର୍ଥ ଦାସକୁ ଆରେଷ୍ଟ ନ କରି କେବେ ବି ଛାଡ଼ିବିନି। କନେଷ୍ଟବଳ, କମ୍ ଅନ୍।
ଏ ବାସୁ, ତୁ ଆଉ ଡେରି କରନା, ଚାଲ। ପାର୍ଥର ସନ୍ଧାନ ଆଉ କେହି ପାଇବା ଆଗରୁ ଆମେ ସେ ଦି ଜଣଙ୍କର ବାହାଘର ସାରି ଘରକୁ ନେଇ ଆସିବା। ତୁ ଆଉ ଜମା ଡେରି କରନା ବାବା, ଶୀଘ୍ର ଚାଲ।
ଚାଲ ବୋଉ ଚାଲ। ଏ ସୁମନ, ତୁ ଏ ଘରେ ଥା, ଦିନେ ଦି ଦିନ ଭିତରେ ବୋଉର ମୋର ଭଉଣୀ ଫେରି ଆସିବୁ।
ହଁ ଭାଇ,
ତୁ ଜମା ଡରିବୁନୁ, ଘରେ ଥା, ଆମେ ଆସୁ।
ଠିକ ଅଛି ଭାଇ। ନା,
ଚାଲ।
छम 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 रे, छम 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 रे, ला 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 ला।
ବୋଉ ଆଉ ଭାଇ ଚାଲିଗଲେ ପାର୍ଥକୁ ଆଣିବା ପାଇଁ। ପାର୍ଥ ସାନିଆକୁ ବାହାଇ ଏ ଘରକୁ ଆସିବ, ଆଉ ସାନିଆ ମୋ ଭାଉଜ ହବ। ତାପରେ ବୋହୂ ବଦଳ ଖେଳଟା ଆରମ୍ଭ ହେଇଯିବ।
ରୋବା ଫୁଲ ରୋବା, ବହୁ ବଦଳ ଖେଳ।
ଠାକୁର ସାହେବ, ଆପଣ
ଆମ ଝିଅ ତମ ଘରକୁ ଯାଇଛି, ତୁ ଆମ ଘରକୁ ଯିବୁ।
ମାନେ
ରୋବା ଫୁଲ ରୋବା। ସାତ ଦରିଆ ପାରି ହୋଇ ସାଧବ ପୁଅ ଆସିଛି ମନର ବଣିକ କରି ତୋତେ ନେଇଯିବା ପାଇଁ।
ଆପଣ ମୋ ସହିତ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆମ ଝିଅ ସାନିଆକୁ ତୋ ଭାଇ ପାର୍ଥ ଯେମିତି ନେଇଯାଇଛି, ଠିକ ସେମିତି ମୁଁ ତୋତେ ଏଠୁ ନେଇଯିବି। ହିସାବଟା ପୁରା ବରାବର ହବ ନା?
ଦେଖନ୍ତୁ, ପାର୍ଥ ସାନିଆକୁ ନେଇଛି କି ନାହିଁ ସେ କଥା ମୁଁ କହିପାରିବିନି। ଆମ ଘରେ କେହି ନାହାନ୍ତି। ମୋ ସହିତ ଅଭଦ୍ରାମି ନ କରି ଭଲେ କହୁଛି ଏଠୁ ଚାଲି ଯାଆନ୍ତୁ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି। ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ କହୁଛି।
ଆକାଶରୁ ଜହ୍ନଟା ଖସି ପଡ଼ିବ, ଫୁଲରୁ ମହୁଟା ଅଲଗା ହେବ, ସାଗର ମନ୍ଥନ ହେବ, ସାଗର ମନ୍ଥନ। ରବାବ, ଫୁଲ ରବାବ।
ସାର୍, କଣ ଆପଣଙ୍କ ଉଦ୍ଦେଶ୍ୟ?
ପୁଚି ଖେଳିବା। ତୁ ଯେମିତି କୁଆର ପୁନେଇ ରାତିରେ ପୁଚି ଖେଳୁ, ପୁଚି ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ। ସାରଙ୍ଗ ବାରିକି ଯାଇଥିଲି, ସାରଙ୍ଗକୁ ଠୁକୁଆ ଆଣିଥିଲି, ଅଧେ କଲି ଭଜା, ଅଧେ କଲି କଞ୍ଚା। ତୁ ଶାଳୀଟି ରାଣୀ ହେଲେ ମୁଁ ଶଳାଟା ରଜା ରେ। ନାଇଁ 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 ନାଇଁ, ପୁଚି ଖେଳିବାନି, ପୁଚି ଖେଳିବାନି। ତୋର ମୋର ଟିକିଏ କବାଡ଼ି ଖେଳିବା। କବାଡ଼ି, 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 କବାଡ଼ି।